80 ଛୁଇଁଲା ପେଟ୍ରୋଲ। ଲଗାତାର 13 ଦିନରେ ପହଞ୍ଚିଲା ତୈଳ ବୃଦ୍ଧି। ଦିନକୁ ପ୍ରାୟ 50 ପଇସା, 60 ପଇସା କରି ବଢିବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲ ଦର। ବ୍ରହ୍ମପୁରରେ ଆଜି ପେଟ୍ରୋଲ ଦର 80 ଟଙ୍କା 4 ପଇସା ଥିବା ବେଳେ 76 ଟଙ୍କା 36 ପଇସା ହେଉଛି ଡିଜେଲ ଦର। କରୋନା ମହାମାରୀର ତାଣ୍ଡବ ଚାଲିଥିବା ସମୟରେ ବର୍ତ୍ତମାନ ତୈଳ ଦରରେ ବୃଦ୍ଧି ଉଭୟ ଖାଉଟି ଏବଂ ଉପଭୋକ୍ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପାଲଟିଛି। 7 ଜୁନ ଠାରୁ ଦିନକୁ 50 ପଇସା, 60 ପଇସା କରି ବଢି ଆଜିକୁ ପ୍ରାୟ 8 ଟଙ୍କା ବୃଦ୍ଧି ହୋଇସାରିଲାଣି। ଭବିଷ୍ୟତରେ ଏହି ତୈଳ ଦର ବୃଦ୍ଧି କେଉଁଠି ପହଞ୍ଚିବ, ତାହା ସମୟ କହିବ। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, STV Odia news.
ଆଜ୍ଞା, କ'ଣ କହିବୁ? ସରକାର ତ କହିଲେ ପେପର ମାଧ୍ୟମରେ, ଟିଭି ମାଧ୍ୟମରେ ଯେ ତେଲ ଭାସୁଛି। ଆମେରିକା ସରକାର ତେଲ ରିଜର୍ଭ ରଖିଲାଣି, ଭାରତ ସରକାର ତେଲ ରଖିବା ପାଇଁ ଜାଗା ନାହିଁ। ଆମେ ଭାବିଲୁ ଯାହା ହଉ ଶସ୍ତା ହେଇଯିବ, ଲକଡାଉନରେ ତେଲ ଶସ୍ତା ହେଇଯିବ, କାହିଁକି ଗାଡ଼ି ତ ବୁଲୁନି ଲକଡାଉନରେ। ତା ବୋଲେ ଭାବିଲୁ ଯାହା ଆମେ ବି ଘରେ ନେଇ ରିଜର୍ଭ ରଖିଦେବୁ, ଲକଡାଉନ ଖୋଲା ହେଲା ପରେ ଆମେ ତେଲ ସେଇଟା ୟୁଜ୍ କରିବୁ। ଦେଖିଲା ବେଳକୁ ଓଲଟା ହେଇଗଲା ଆଜ୍ଞା। ତେଲ ଶସ୍ତା କ'ଣ ନା ତାର ଉପରେ ଉପରେ ଦିନକୁ ଦିନ ବଢ଼ି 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 ଯାଉଛି। କ'ଣ କହିବୁ ଆଜ୍ଞା? ସରକାର ଏଇଟା ବଢ଼ଉଛି ନା ତେଲ କମ୍ପାନୀ ବଢ଼ଉଛି? କାହାକୁ କହିବ ଗୁହାରି? ସେଥିପାଇଁ ଯାହା ହେଲେ ବି ତେଲ ପକେଇବୁ, ଗାଡ଼ି ଚଲେଇବୁ ନା।